ଅଷ୍ଟ୍ରେଲିଆରେ ଖେଳାଯାଉଥିବା କ୍ରିକେଟ ବିଶ୍ୱକପ୍ରେ ସେମିଫାଇନାଲ ପାଇଁ ଚୂଡ଼ାନ୍ତ ହୋଇଛି ଲାଇନ୍ ଅପ୍। ଭାରତ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ମ୍ୟାଚ୍ ଅଫିସିଆଲ୍ସ ନିଯୁକ୍ତ ହୋଇଛନ୍ତି। ପ୍ରଥମ ସେମିଫାଇନାଲ 9 ତାରିଖରେ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଫିଲ୍ଡ ଅମ୍ପାୟାର ମୋରାଇସ୍ ଏରାସମ୍ସ ଓ ରିଚାର୍ଡ ଇଲିଙ୍ଗବର୍ଥ ନିଯୁକ୍ତ ହୋଇଛନ୍ତି। ଆପଣମାନେ ଭାବୁଥିବେ, ଏ ଖବର ଆମେ ଆପଣମାନଙ୍କୁ କାହିଁକି ଦେଖାଉଛୁ। ଆମେ ଏଥିପାଇଁ ଦେଖାଉଛୁ ଯେ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୋରାଇସ୍ ଅମ୍ପାୟାରିଂ କରିଥିଲେ। ମ୍ୟାଚ୍ରେ ଶେଷ ଓଭରରେ ପାକିସ୍ତାନ ସ୍ପିନର ମହମ୍ମଦ ନୱାଜ ଅଣ୍ଟା ଉପରେ ପକାଇଥିବା ଫୁଲଟସ୍ ବଲ୍କୁ ନୋ ବଲ୍ ଦେଇଥିଲେ। ଏହି ବଲ୍କୁ ବିରାଟ କୋହଲି ଛକା ମାରି ନୋ ବଲ୍ ଅପିଲ କରିଥିଲେ। ସେତେବେଳେ କୋହଲିଙ୍କ ଇସାରାରେ ନୋ ବଲ୍ ଦେଇଥିଲେ ବୋଲି ପାକିସ୍ତାନ ଫ୍ୟାନ୍ମାନେ ଫିଲ୍ଡ ଅମ୍ପାୟାର ମରାଇସ୍କୁ ଦୋଷ ଦେଇଥିଲେ। ପାକିସ୍ତାନ ଫ୍ୟାନ୍ସଙ୍କ କହିବା କଥା, ଏହି ବଲ୍କୁ ନୋ ବଲ୍ ଦିଆଯାଇ ନଥିଲେ ତାହେଲେ ମ୍ୟାଚ୍ର ଫଳାଫଳ ଅଲଗା ହୋଇଥାନ୍ତା। ବର୍ତ୍ତମାନ ଅମ୍ପାୟାର ମାରାଇସ୍ ଏରାସମସ୍ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅମ୍ପାୟାରିଂ କରିବାକୁ ଯାଉଛନ୍ତି। ଭାରତଠାରୁ ପରାଜୟ ବରଣ କରିଥିବା ପାକିସ୍ତାନ ସୌଭାଗ୍ୟବଶତଃ ସେମିଫାଇନାଲରେ ପହଞ୍ଚିଛି। ଅମ୍ପାୟାର ମାରାଇସ୍ଙ୍କୁ ନେଇ ପାକିସ୍ତାନ ଫ୍ୟାନ୍ସମାନଙ୍କୁ ବ୍ୟତିବ୍ୟସ୍ତ କରିପାରେ, କାହିଁକିନା ଭାରତଠାରୁ ପରାଜୟ ଏବେ ଯାଏଁ ମନରୁ ଲିଭିନଥିବା ବେଳେ ପୁଣି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମ୍ୟାଚ୍ର ଅମ୍ପାୟାରିଂ କରିବେ ଅମ୍ପାୟାର୍ସ ମରାଇସ୍। Bureau report, Vani TV.